ଗୁଡ଼୍ ଇଭିନିଂ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ବୈଦିକ ଗଣିତର ରୁ ବିନାକୁଲମ୍। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସଂଖ୍ୟାରୁ ବିନାକୁଲମ୍ କେମିତି? ଚାଲ କୋଶ୍ଚିନ୍ ଆଡ଼େ ଯିବା। କ'ଣ ବିନାକୁଲମ୍, ସଂଖ୍ୟାରୁ ବିନାକୁଲମ୍? ତ ଏବେ ସେ ବିଷୟରେ ଆମେ ଜାଣିବା। କ'ଣ ଅଛି ଫାଷ୍ଟ ନା, ଯଦି ବିନକୁଳ ଏକ ଘରେ ବା 10 ଘରେ ଯେଉଁଠି ବି ଗୋଟେ ସଂଖ୍ୟା ଯଦି ବିନକୁଳ ଅଙ୍କ ହେଇଥିବ, ତାହେଲେ ଯେଉଁ ସଂଖ୍ୟା ଅଛି ସେଇ ସଂଖ୍ୟାଟାକୁ ରଖିଦେବ। ଯଦି ସେଟା ଗୋଟେ ନକୁଳ ଅଙ୍କ ହେଇଥିବ, ତେବେ କ'ଣ କରିବ? ଯଦି ଗୋଟେ ସେଟା ନକୁଳ ଅଙ୍କ ହେଲା, ତାହେଲେ ସେଟାକୁ ତୁମେ ତା'ର ପରମିତ୍ର ଲେଖିବ, ସେଇ ସଂଖ୍ୟା ଉପରେ ରେଖାଙ୍କ ଦେବ। ଆଉ କ'ଣ କରିବ ନା, ତା'ର ବାମ ପଡ଼ୋଶୀରେ ଗୋଟେ 1 ମିଶିବ। ବୁଝିହେଲା? ଯିବା କୋଶ୍ଚିନ୍ ଆଡ଼କୁ। କୋଶ୍ଚିନ୍ କ'ଣ ଦେଇଛି, ଅଭ୍ୟାସ କ'ଣ ଦେଇଛି, ଅଭ୍ୟାସକୁ ଚାଲ ବର୍ତ୍ତମାନ କରିବା। କ'ଣ ଦେଇଛି ଫାଷ୍ଟ ତୁମକୁ? ଫାଷ୍ଟ ଦେଇଛି 57। 57ର ଏକ ଘରେ 7 ଅଛି। 7ଟା ଗୋଟେ ନକୁଳ ଅଙ୍କ। ତ ନକୁଳ ଅଙ୍କର କ'ଣ କହିଥିଲି? ପରମିତ୍ର ଲେଖିବ, ତାପରେ ରେଖାଙ୍କ, ବାମ ପଡ଼ୋଶୀରେ 1। ବାମ ପଡ଼ୋଶୀରେ କିଏ ଅଛି? 5 ଅଛି। 5ରେ 1 ମିଶିଲେ ହେଇଗଲା 6। ତ 6ର ପରମିତ୍ର ହେଲା 4। ସେମ୍ ଜିନିଷ କରିବ, 4 ଉପରେ ରେଖାଙ୍କ ଦେବ, ପୁଣି ତା ବାମ ପଡ଼ୋଶୀରେ 1 ମିଶାଇବ। ତ ବାମରେ 1 ଅଛି, 0 ଅଛି, ତ ସେଠି 0ରେ 1 ମିଶିଲେ 1 ହେଇଯିବ। ତାପରେ 2 ନମ୍ବର କୋଶ୍ଚିନ୍ 81 ଦେଇଛି। ତ ଏକ ଘରେ ଅଛି 1, ତ ଏଇଟା ବିନକୁଳ ଅଙ୍କ, 1 ରହିଲା। ତାପରେ ନକୁଳ ଅଙ୍କ ଅଛି, 2ର 8ର ପରମିତ୍ର 2 ହେଇଗଲା, ରେଖାଙ୍କ, ତାପରେ 1। 99ର ସେମିତି ହେଇଯିବ କେତେ? 1 ଉପରେ ରେଖାଙ୍କ, 9ର ପରମିତ୍ର, ତ ତାପରେ 10, 9ରେ 1 ମିଶିଲେ 10। ତାପରେ 4 ନମ୍ବର 79 ଦେଇଛି। ତ 9ର ପରମିତ୍ର ହେଇଗଲା 1, ଉପରେ ରେଖାଙ୍କ, 7ଟା ଗୋଟେ ନକୁଳ, ତ ତାର ହେବ 81 ମିଶିଲା ତା ସହିତ 8 ହେଇଗଲା। 8ର ପରମିତ୍ର 2, ବାମ ପଡ଼ୋଶୀରେ 0 ଅଛି, 1 ମିଶାଇବ, 0 1 ମିଶିଲେ 1। ତାପରେ 68, 8ର ପରମିତ୍ର 2, ଉପରେ ରେଖାଙ୍କ, 1 ମିଶାଇବ, ହେଇଗଲା 7। 7ର ପରମିତ୍ର 3, 3 ଉପରେ ରେଖାଙ୍କ, ତାପରେ ପୁଣି 0ରେ 1 ମିଶିଲା 1 ହେଇଗଲା। ସେମିତି ଏଠି 1, ଇଏ ହେଲା 4କୁ 4 ରହିବ। ଏଇଟା ଗୋଟେ ବିନକୁଳ ଅଙ୍କ, ତ ସେଇ 4କୁ 4 ରହିଲା। ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ ଦେଇଛି? 6ର ପରମିତ୍ର 4, 4 ଉପରେ ରେଖାଙ୍କ, 7 ରହିଯିବ 2, 7ର 2 ନୁହେଁ, 7ରେ 1 ମିଶିଲେ 8, 8 ହେଇଗଲା 2, ତ 1 ରହିଲା। ତାପରେ 36, 36 ରହିଯିବ କେତେ? 6 ଉପରେ ରେଖାଙ୍କ, ତାପରେ 3 1 4। ତାପରେ ହେଲା 83 ରହିଲା 3, 3 ରହିଲା, 8ର ପରମିତ୍ର 2, ତାପରେ 1 ବାମ ପଡ଼ୋଶୀରେ। ତାପରେ 88, 88 ରହିଲା 8ର 2, ତାପରେ ଆ ସହିତ 1 ମିଶିଲା 9, 9 ରହିଲା 1, ତ 2 ଉପରେ ରେଖାଙ୍କ, 1 ଉପରେ ରେଖାଙ୍କ, 1। ତାପରେ 172 ରହିଯିବ 233, 3 ଉପରେ, ମଝି 3 ଉପରେ ରେଖାଙ୍କ। 385ର କେତେ ହେଇଯିବ? 5ର 5, ପରମିତ୍ର ରେଖାଙ୍କ ଦେବ, 8 1 9, 9ର ପରମିତ୍ର 1, 1 ଉପରେ ରେଖାଙ୍କ, ତାପରେ 3 1 4। ତାପରେ ହେଲା ତୁମର 6, 376। ତ କ'ଣ କରିବ? 6ର ରେଖା, 6ର ପରମିତ୍ର ହେଲା 4, 4 ଉପରେ ରେଖାଙ୍କ ଦେବ, ତାପରେ 7 1 8, 8ର ପରମିତ୍ର ହେଇଯିବ 2, 2 ଉପରେ ରେଖାଙ୍କ, ତାପରେ 3 1 4, ସେଟା ହେଇଗଲା। ତାପରେ ଦେଇଛି 14 ନମ୍ବର 806, 806, 6, 6ର ରେଖାଙ୍କ ହେଇଯିବ 4, ସରି, 6ର ପରମିତ୍ର 4, 4 ଉପରେ ରେଖାଙ୍କ, 1 0 ଅଛି, 1 ହେଇଯିବ, ତ 8ର ପରମିତ୍ର 2, ତାପରେ ବାମ ପଡ଼ୋଶୀରେ 1, 1, 9ର ପରମିତ୍ର ହେଲା 1, 1 ଉପରେ ରେଖାଙ୍କ, 1 1 2। ତାପରେ 16 ନମ୍ବର 7, 7ର ପରମିତ୍ର 3, 3 ଉପରେ ରେଖାଙ୍କ, 6 1 7, 7ର ପରମିତ୍ର 3 ହେଇଯିବ, 3 ଉପରେ ରେଖାଙ୍କ, ତାପରେ ବାମ ପଡ଼ୋଶୀରେ 1 ଯୋଗ କରିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।